ଯୁବରାଜଙ୍କୁ ଚାହିଁ ଶଚୀପତି ମାଗଇ,
ଯୁବରାଜକୁ ଚାହିଁ ସତୀପତି ମାଗଇ,
ଆଉ ତିଳେ ନହିଲେ ଅଧୀର।
ହୋଇଲେ ଅଧୀର।
ପୁଅ ଗୋଟିଏ ଶର ମାରିଲା, 52 ଶର, ଇନ୍ଦ୍ରଙ୍କ ଲକ୍ଷ୍ୟ ଶର ନଷ୍ଟ ହେଇଗଲା।
ହଁ,
ରଘୁ ଗୋଟିଏ ଶର ମାରିଲା ଇନ୍ଦ୍ରଙ୍କର।
ଆଜ୍ଞା।
କେମିତି ମାରିଲା? ତା ତଳ ଶ୍ଲୋକ, ତା ତଳ ଶ୍ଲୋକ
ଶ୍ଲୋକରେ ଅଛି, ଏଇ ଶ୍ଲୋକରେ।
ବେଦ।
କାବ୍ୟ ରଘୁବଂଶମ କବି କାଳିଦାସମ।
ହଁ ହଁ ହଁ, ଦେଖି
ପୁଅ ଶର ମାରୁଛି, ଜହାର ଚାନ୍ୟେନ ମୟୂର ପତ୍ରିଣା ଶରଣ ଶକ୍ର ସିଂହାସନେ
ଧ୍ୱଜ।
ଏ ଚୁକବ ତସ୍ମି ସବୁ ସଂସୁର ସ୍ତ୍ରୀ
ଭୂଷଣସ୍ୟ।
ପ୍ରସହ କେଶବ ପଣ ଦିବ। ପବନ ମୟୂରପତି ଶର, ଇନ୍ଦ୍ର ପ୍ରତିଶର କରିପାରିଲା ନାହିଁ।
ଆଜ୍ଞା। ନାଇଁ ନାଇଁ।
ଶର ଚାଲିଲା, ରଘୁ ଶର ବାଜିଲା କେଉଁଠି?
ହଁ, କୋଉଠି?
ଶକ୍ରଙ୍କ ଧ୍ୱଜ ପତାକାରେ ବାଜିଲା, ପତାକା ଖଣ୍ଡ ଖଣ୍ଡ ହେଇଗଲା,
ଇନ୍ଦ୍ରଙ୍କ ରଥ ପତାକାରେ ବାଜିଲା।
ଖଣ୍ଡ ଖଣ୍ଡ ହେଇଗଲା, ତଳେ ପଡ଼ିଗଲା।
ଆଜ୍ଞା।
ଇନ୍ଦ୍ରକୁ ଲାଜ ଲାଗିଲା।
ଧନ ମାଳି ହୋ।
ଇନ୍ଦ୍ର ମନେ ବିଚାରିଲା, ଏପରି ସୁନ୍ଦର ପୁଅ ମହାବଳିଷ୍ଠ ଯେ ଥୟ।
ଧନମାଳି
ଇନ୍ଦ୍ରଙ୍କ ପତାକା ଖଣ୍ଡ ଖଣ୍ଡ ହେଇଗଲା, କୋଉ ଶୋଭା ପାଇଲା?
ଆଜ୍ଞା।
ଦେବାଙ୍ଗନା ମାନଙ୍କ କେଶ କାଟିଦେଲା କି? ଇନ୍ଦ୍ରକୁ ଲାଜ ଲାଗିଲା, ବଜ୍ରସ୍ୱରକୁ ଧରିଲା, ମାରିବାକୁ ବିଚାରିଲା। ବଜ୍ରକୁ ଧରିଲା ଇନ୍ଦ୍ର, ବଜ୍ରସ୍ୱର ମାରିବା ପାଇଁ। ଦେବାଙ୍ଗନା ମାନେ ଦେବତା ନିନ୍ଦା କଲେ ଇନ୍ଦ୍ରକୁ, ସାମାନ୍ୟ ବାଳକ, ତାକୁ ବଜ୍ରସ୍ୱର ମାରିବୁ?
ବାଳକ ବଜ୍ରଶର ମାରୁଛ?
ମଣିଷକୁ ବଜ୍ରସ୍ୱର ମରାଯାଏ ନା। କିନ୍ତୁ ଅସମ୍ଭବ ପାଇଁ ବଜ୍ରସ୍ୱର ମାରିଲା। ରଘୁ ପ୍ରତିଶର କଲା, କିଛି କାମ କଲାନି।
ଆଜ୍ଞା। କାମ କଲାନି।
ଶର ବାଜିଲା କେଉଁଠି? ରଘୁବଂଶରେ କାଳିଦାସ ଲେଖିଲେ, ରଘୁ ଭୃଷಂ ବକ୍ଷସୀତେନ ତାଡ଼ିତ
ବକ୍ଷ ସୀତେନ ତାଡ଼ିତ
ଏ ପପତ ଭୂମଂ ସୈ ସୈନିକାଶ୍ରୁଭିଃ
ସୈନିକ ସହସ୍ରଭି
ଏ ନିମିଷେ ମାତ୍ର ତବ ଭୂୟତ ବ୍ୟଥା ସୌତ ସୈନିକ ହର୍ଷ ନିସ୍ୱନୈ।
ଶନେ।
ଆସିଲା ବଜ୍ରଶର, ରଘୁ ବକ୍ଷରେ ବାଜିଗଲା, ବକ୍ଷ ତାଡ଼ି ପକେଇଲା, ବକ୍ଷ ଚୁରମାର କରିଦେଲା।
ଆଜ୍ଞା ଆଜ୍ଞା। ହଁ, ଶରଣୀ କିଣି ଗଲା।
ପିଠି କତିକି ସରନି, ପିଠି କତିକି ସର ନିକିଳି।
ଗଲା
ମା ମା ଡାକି ରଘୁ ଟଳି ପଡ଼ିଲା।
ପଡ଼ିଲା, ଟଳି ପଡ଼ିଲା, ଭଲା ଟଳି ପଡ଼ିଲା।
ବାପା ଲାଗି ଜୀବନ ଦେଲା ରଘୁ। କେମିତି ପୁଅ ଇନ୍ଦ୍ରଙ୍କର ବଜ୍ରଶର ବକ୍ଷରେ ବାଜିବାରୁ ପୁଅ ଟଳି ପଡ଼ିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇନ୍ଦ୍ର ହସିଲାଣି, ଶତ୍ରୁ ମରିଗଲା।
ଆଜ୍ଞା।
ସୈନ୍ୟମାନେ କାନ୍ଦିଲେଣି, ରଘୁ ମରିଗଲେ।
ହଁ ହଁ।
ବାଜିଲା ବଜ୍ରଶର, ରଘୁ ଅଚାନକ ପଡ଼ିଯାଇଛନ୍ତି, ସୈନ୍ୟ କାନ୍ଦୁଛନ୍ତି। ଗଲେ ପାତା ସୁଦକ୍ଷିଣା ତୁମ୍ଭ ପଚାରିବେ ଯେବେ, କି ବୋଲି ଉତ୍ତର ଦେବୁ ନ କହିଲ ଏବେ। ରଘୁଙ୍କ ମା ସୁଦକ୍ଷିଣା, ମା ପଚାରିବ ପୁଅ କୁଆଡ଼େ ଗଲା, କ'ଣ ଉତ୍ତର ଦବୁ?
ପୁଅ ମୋର କୁଆଡେ ଗଲା?
ପୁଅ ମରିଗଲା। ମା ଯିବ, ବାପା ମରିଯିବ, ମା ମରିଯିବ, ସେ ଲୋପ ହେଇଗଲା।
ନା। ହଁ।
ରଘୁ ପଡ଼ିଛନ୍ତି, ସୈନ୍ୟମାନେ କାନ୍ଦୁଛନ୍ତି। ନନ୍ଦିନୀ କାନ୍ଦି କାନ୍ଦି ଆସିଲା ପୁଅ ମରିଗଲା ବୋଲି। ନଲ ସୁଧର ଗଳୁଛି ତହିଁ
ଗଳୁଛି ତହିଁ ଭଲା ଗଳୁଛି ତହିଁ,
ସମର କ୍ଷେତ୍ର ନନ୍ଦିନୀ ଯେ ପ୍ରବେଶଇ।
ସେ ପ୍ରବେଶଇ ଭଲା ସେ ପ୍ରବେଶଇ।
ଗୋମାତା ନନ୍ଦିନୀ କାନ୍ଦି କାନ୍ଦି ପହଞ୍ଚିଲା ସମର କ୍ଷେତ୍ରରେ।
ଆଜ୍ଞା ଆଜ୍ଞା।
ରଘୁ ମରିକି ପଡ଼ିଯାଇଛନ୍ତି।
ହଁ ହଁ।
କାନ୍ଦି ପକେଇଲା।
ହଁ।
ଇନ୍ଦ୍ର ହସୁଛି।
ହସୁଛି।
ନନ୍ଦିନୀ ପଚାରିଲେ ଇନ୍ଦ୍ରକୁ, ଇନ୍ଦ୍ର, ମୋ ମା ନା ସୁରଭି, ମୋ ମା ସ୍ୱର୍ଗ ସଭାରେ ଅଛି, ମୁଁ ତା ଝିଅ, କାହିଁକି ବଜ୍ରଶର ମାରିଲୁ?
ହଁ ହଁ। ହଁ, କ'ଣ? ହଁ। ହଁ। ହଁ।
କାହିଁ ମାରିଲୁ ବଜ୍ରଶର?
ତୁ ଗାଇଟା ହେଇକି ଏଠି କ'ଣ ଆସିକି ମୋ ସାଥିରେ ଯୁକ୍ତି କରିବାକୁ ଧାଇଁଛୁ? ଏ ହଁ, ନ୍ୟାୟ।
ମୁଁ ନ୍ୟାୟ ମାଗୁଛି ପରା। ମଣିଷକୁ ବଜ୍ରଶର ମରାଯାଏ ନା।
କାହିଁକି ମରା ହେଲା କହିଲେ ଟିକେ? ଅବାଧ୍ୟ ପିଲା ଇଏ, ଇଏ ଅବାଧ୍ୟ ପିଲା, ୟାକୁ ବାରମ୍ବାର ମୁଁ ମନା କରୁଛି।
ପିତା କହିଛି ଅସୁରକ୍ଷା କରିବ, ଅବାଧ୍ୟ କ'ଣ?
ହଁ
ବାପା କଥା ମାନିଛି, କାହିଁ ବଜ୍ରଶର ମାରିଲୁ?
ହଁ ହଁ
ପୁଅ ମରିଯାଇଛି, ବାପାରେ ଗୋଟିଏ ପୁଅ, ଆଉ ମୋ ପୁଅ ନାହିଁ, ବଂଶ ରକ୍ଷା ହବନି, ମୋ ପୁଅକୁ ବଞ୍ଚେଇ ଦେ।
ହଁ ହଁ, ନାଇଁ ନାଇଁ, ତାଙ୍କ ବଂଶ।
ତୋ ପାଖରେ ଅମୃତ ଅଛି, ପୁଅକୁ ବଞ୍ଚେଇ ଦେ,
ହଁ, କାହିଁ ବଞ୍ଚେଇବି? କାହିଁ ବଞ୍ଚେଇବି?
ବଂଶ ରକ୍ଷା ହବ, ସୂର୍ଯ୍ୟବଂଶ ରକ୍ଷା ହବ।
ହଁ, ଯଦି ବଞ୍ଚେଇବି ଗୋଟେ ସର୍ତ୍ତରେ ବଞ୍ଚେଇବି।
ସର୍ତ୍ତ ମାନେ
ମାନେ ସର୍ତ୍ତରେ କାହିଁ କହୁଛି କି ଏ ଅଶ୍ୱ ମାଗିବନି ସେ।
ହେଲା
ବଞ୍ଚିଲି,
ବଞ୍ଚେଇ ଦେବି କିନ୍ତୁ ଅଶ୍ୱ ଦେବିନି।
ହଁ ଦେଖିଲି।
ଏଇ ସର୍ତ୍ତରେ ମୁଁ ବଞ୍ଚେଇବି, ନହେଲେ ବଞ୍ଚେଇବିନି।
ସେ ସର୍ତ୍ତ ମୁଁ ରଖିପାରିବିନି।
ନ ରଖିଲେ ମୁଁ ଅଶ୍ୱ ଦେବିନି।
ହଁ, କି ରାଗିକିରେ?
ନତମସ୍ତକ କହୁଛି ପୁଅକୁ ବଞ୍ଚେଇ ଦେ।
ହଁ ହୁଁ।
ମୁଁ ବଞ୍ଚେଇବି, ଅଶ୍ୱ ମାଗିବନି ଯଦି ବଞ୍ଚେଇବି।
ମାଗିପାରେ, ମାଗି ନପାରେ,
ଏ ଗାଲୁଆ ମାଲୁଆ କଥାବାର୍ତ୍ତା ମୋ ଆଗରେ କରନି, ମୋ ଆଗରେ ଗାଲୁଆ ମାଲୁଆ କଥାବାର୍ତ୍ତା କରନି।
ହଁ, ଆଉ ନା ନା।
ଅଶ୍ୱ ଯଦି ନ ମାଗିବ ତେବେ ହେଲେ।
ହଁ,
ମାଗିପାରେ, ମାଗି ନପାରେ,
ହଁ,
ବଞ୍ଚିଲେ ମାଗିପାରେ, ମାଗି ନପାରେ।
ଠିକରେ।
ଏରା କୋଉ କଥା ତମେ କହୁଛ ବୋ?
ମୁଁ କାହିଁକି ଆସିଛି?
କ'ଣ ପାଇଁ ଆସିଛୁ?
ମୁଁ ବଞ୍ଚେଇ ଦେବି ରେ,
ରହ, ତୁ ଯଦି ଗାଈଟା ବଞ୍ଚେଇ ଦବୁ ମତେ କାହିଁକି ଏତେ ଖୁସାମତ କରୁଛୁ? ବଞ୍ଚା ତୁ।
ତୋ ପାଖରେ ଅମୃତ ଅଛି,
ହଁ, ଅମୃତ ଅଛି, ଅନେଇଛି, ବଞ୍ଚା।
ଅନେଇଥା କେମିତି ବଞ୍ଚୁଛି।
ବଞ୍ଚା।
ଗୋମାତା ନନ୍ଦିନୀ ଲେହନ କରନ୍ତେ ରସଲା ଧାରୁ ସୁଧାସ୍ର ରଘୁଙ୍କର ବକ୍ଷ ପରିପୂର୍ଣ୍ଣ।
ହଁ।
ଲେହନ କରନ୍ତେ ରସନା ଧାରୁ ସୁଧା।
ସୁଧାସ୍ରବିଲା।
ରବିଲା।
ଲେହନ ମାନେ ଚାଟିବା।
ହଁ
ବଜ୍ରଶର ବାଜି କ୍ଷତ ହେଇଛି, ନନ୍ଦିନୀ ଚାଟିଲା, ଲାଳ ସବି ଲାଳ ଲାଗିଲା ଅମୃତ।
ହଁ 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 ହଁ, ଗୋମାତା।
ଗୋମାତାଟି ତା ଲାଳ ଅମୃତ ହେଇଗଲା, ସବି ସବି
ହଁ ହଁ ହଁ,
ବେ।
ଘା ଯୋଡ଼ି ହେଇଗଲା।
ଯୋଡ଼ି ହେଇଗଲା, ଘାତ ଯୋଡ଼ି ହେଇଗଲା।
ସହୋତ୍ଥିତ ସୈନିକ ହର୍ଷ ନିସ୍ୱନେ ସହସା ଉତ୍ଥିତ ସହସ ଉତ୍ଥିତ।
ହଁ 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 ହଁ
ସତ୍ଥିତ।
ସହସା ହଠାତ୍ ଉତ୍ତ ଠିଆ ହବା ନନ୍ଦିନୀର କରୁଣାରେ ରଘୁ ଜୀବନ ପାଇଗଲା।
ହଠାତ୍। ଆହା।
ହଁ
ଇନ୍ଦ୍ର ଅନେଇଛି, ଧନ୍ୟରେ ଗୋମାତା ନନ୍ଦିନୀ, ତୁ ପୁଅକୁ ବଞ୍ଚେଇ ଦେଲୁ।
ହଁ
ରଘୁ ଦେଖିଲା ମା ଆଜି ପଞ୍ଚାୟତ ନମସ୍କାର କରିଛି।
ଆହା।
ନନ୍ଦିନୀ କହିଲା ମାରେ ଇନ୍ଦ୍ରକୁ।
ମାରେ।
ସେ ମାରିଲେ ମୁଁ ତାରି ବଞ୍ଚେଇବି।
ହଁ
ସଚିପତି ସରକାର ରାଜା ନମସ୍କାର, ମୋତେ ମାରିଦେଲ, ମୋ ମା ବଞ୍ଚେଇଛି, ଧର ଧନୁ, ଆହୁରି ମୋତେ ମାର।
ହଁ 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 ହଁ। ଧନୁ, ଧନୁ ତୋ ସାଥିରେ ମୁଁ ଧନୁ ଧରିବି,
ହଁ ହଁ,
ନା ନା।
ଯୁଦ୍ଧ କରିବି, ହେଇପାରିବନି। ମୋ ହାତ ଟେକିଦେଲି, ହେଇପାରିବନି।
ହଁ।
ହାରିଗଲୁ,
ହଁ, ହାରିଗଲି।
ହାରିଗଲୁ, ଅଶ୍ୱ ଦେଇଦେ।
ହଁ, ଅଶ୍ୱ ଦେବିନି।
କି ଆଶ୍ଚର୍ଯ୍ୟ କଥା,
ଆଶ୍ଚର୍ଯ୍ୟ ନୁହଁ କି ଚମତ୍କାର କଥା ନୁହଁ, ଅଶ୍ୱ ଦେବେନି।
ଏ କଣ
ଇନ୍ଦ୍ର ଯାହାକୁ ନିଏ ସିଏ ଦିଏନି।
ମୋତେ ଛାଡ଼ିବିନି,
ନହେଲେ ନାଇଁ ତୋର ମୁଁ ଅଳ୍ପ ଛଡ଼ା ଛଡ଼ି ହେଇକି ରହିବା।
କଣ କହୁଛୁ?
ତୁ ଖଣ୍ଡେ ଦୂର ରହିବୁ, ମୁଁ ଖଣ୍ଡେ ଦୂର ରହିବି, କିଛି କଥା ନାହିଁ।
ହେଲା ଆଉ।
ମୁଁ ଅଶ୍ୱ ଦେବିନି।
ଅଶ୍ୱ ଦେବନି।
ନା ନା,
ଏ ନହେଲେ ଅଶ୍ୱ ଯାହା ମାଗିବୁ ତା ଦେବି, ଅଶ୍ୱ ଦେବିନି।
ହଁ ହଁ।
ଅଶ୍ୱ ଛାଡ଼ିକି ଯାହା ମାଗିବୁ ସ୍ୱର୍ଗ ସମ୍ପତ୍ତି ପୁଅ ଦେବି, କିନ୍ତୁ ଅଶ୍ୱ ଦେବି।
ଯାହା ମାଗିବୁ ଦେବୁ, ସତ୍ୟ କର, ନ ଦବୁ ଅଶ୍ୱ ମାଗିବିନି, ଅଶ୍ୱ ଛାଡ଼ିବି, ଯାହା ମାଗି ଦବୁ ସତ୍ୟ କର।
ହଁ, ଦେବି। ନାଇଁ। ହଁ, ଆରେ ସତ୍ୟ କରେ ଯାଇକି ମାଗିବି।
ହଁ, ନ ଦବୁ
ରହ ତେବେ, ଅପେକ୍ଷା କରେ। ସ୍ୱର୍ଗର ସମ୍ପତ୍ତି ମୋର କେତେ ସମ୍ପତ୍ତି ଅଛି ତୁ ମାଗିଦେବୁ। ସତ୍ୟ କରିଦେଲା ମାନେ ସରିଗଲା କଥା ନା।
ଇନ୍ଦ୍ର କହିଲା ଛଅଟା କଥା ଦେବିନି,
ଛଅଟା କଥା ଦେବିନି।
ସବୁ ଦେବି, ଛଅଟା କଥା ଦେବିନି।
ହଁ, ନା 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 ନା।
ନ ଦେବି ମୁଁ ଇନ୍ଦ୍ର ପଦ, ନ ଦେବି ଇନ୍ଦ୍ର ସମ୍ପଦ, ନନ୍ଦନ କାନନ ପାରିଜାତ ସୁମନ, ଏକରେ ଇନ୍ଦ୍ର ପଦ ଦେବିନି।
ନାଇଁ, ଇନ୍ଦ୍ରପଦ ଦେବିନି।
ଇନ୍ଦ୍ର ସମ୍ପତ୍ତି ଦେବିନି।
ସମ୍ପଦ ଦେବିନି।
ନନ୍ଦନ କାନନ ଦେବିନି।
ନା ନା ନା।
ପାରିଜାତ ଫୁଲ ଦେବିନି।
ନା, ସଚି ରାଣୀକି ଦେବିନି।
ମୋ ସ୍ତ୍ରୀ ସଚିକି ଦେବିନି।
ନାଇଁ।
ଆଉ ଯଜ୍ଞ ଘୋଡ଼ା ଦେବିନି।
ହଁ, ଅମୃତ ଦେବି।
ଛଅକୁ ଛାଡ଼ି ଯାହା ମାଗିବୁ ତା ଦେବି।
ହେଁ, କହୁନୁ।
ହେଲା।
ହଁ।
ଇନ୍ଦ୍ର ସମ୍ପତ୍ତି ଦେବିନି।
ନାଇଁ।
ନନ୍ଦନ କାନନ ଦେବି।
କାନନ ଦେବିନି।
ପାରିଜାତ ଫୁଲ ଦେବିନି।
ଦେବିନି।
ସଚିକି ଦେବିନି।
ଦେବିନି। ହଁ।
ଅଶ୍ୱ ଦେବିନି।
ହଁ।
ପାରିଜାତ ଫୁଲ।
ରହ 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 ରହ, ଆଉ ଗୋଟେ ଜିନିଷ ଅଛି, ଅମୃତ ଦେବିନି।
ହଁ, ଅମୃତ।
ହଁ, ଅମୃତ ଦେବିନି।
ଅମୃତ ଦେବିନି।
ଅମୃତ ଦେଇଦେବି। ଆହା, ସ୍ୱର୍ଗ ସମ୍ପତ୍ତି ସେଇଟା ଆମର। ଅମୃତକୁ ଛାଡ଼ି, ଏ ସାତଟା ଜିନିଷ ଛାଡ଼ିକି ଆଉ ଯାହା ମାଗିବୁ ତାହା ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି। ହଁ।
ଅମୃତ ଦବୁନି?
ନା।
ଇନ୍ଦ୍ର ସମ୍ପତ୍ତି ଦବୁନି?
ନା, ଦୁଇ।
ନନ୍ଦନ କାନନ ଦବୁନି?
ନା, ତିନି।
ପାରିଜାତ ଫୁଲ ଦବୁନି?
ନା, ଚାରି।
ତ ସଚିକି ଦବୁନି?
ନାଇଁ, ପାଞ୍ଚ।
ହେଁ?
ହଁ, ଅମୃତ ଦେବିନି।
ଅମୃତ ଦବୁନି?
ହଁ, ଛଅ। ଔଷଧ ଦେବିନି, ସାତ।
ହଁ, ସତ୍ୟ କର।
ହଁ, ସତ୍ୟ।
ୟାକୁ ମାଗିବିନି।
ହେଁ?
ୟାକୁ ଛାଡ଼ି ଯାହା ମାଗିବି ଦବୁ, ସତ୍ୟ କର।
ଆରେ, ସତ୍ୟପତିଟାକୁ ତୁ ହେଁ?
ନ ଦବୁ? ଅମୃତ ମାଗିବିନି?
ନାଇଁ, ଏ ଯୋଉ ସାତଟା ଜିନିଷ।
ତୋ ସମ୍ପତ୍ତି ମାଗିବିନି?
ନାଇଁ।
ତୋ ସ୍ତ୍ରୀ କି ମାଗିବିନି?
ନାଇଁ।
ଅମୃତ ମାଗିବିନି?
ହଁ ହଁ।
ପାରିଜାତ ଫୁଲ ମାଗିବିନି?
ନାଇଁ।
ୟାକୁ ଛାଡ଼ିକି ଯାହା ମାଗିବି ଦବୁ ତ? ସତ୍ୟ କର।
ଏ ସତ୍ୟ କଥା ହବ ନା ନାଇଁ?
ନାଇଁ, ନ ଦବୁ।
ଆରେ ମାଗୁନୁ।
ନାଇଁ।
ହଁ।
ତତେ ବିଶ୍ୱାସ ନାହିଁ।
ଆଉ କଣ ଭଲ ଜିନିଷ ରହିଲା? ରହ, ମୁଁ ଟିକେ ଦେଖେ, ଖୋଜାଖୋଜି କରେ, ଖୋଜାଖୋଜି କରେ।
କରେ, କରେ, କରେ।
ରହ ଟିକେ କରେ, ଏ କାଲୁ ବାଲୁ ହେଲେ ହବନି। ହଁ, କଣ ସରକାର ସମ୍ପଦ ଆଉ ଭଲ ରହିଲା? ରହିଲା ରହିଲା, ଏଇ ଯୋଉ ଅଷ୍ଟ ଅକ୍ଷର ସବୁ ଅଛନ୍ତି, ଏଇଟାକ ସବୁ ବୁଢୀ ହେଇଗଲେ।
ରିଜେକ୍ଟ।
ଏଇଟା ନୂଆ ପୋଷ୍ଟିଂ କରିଦେବି।
ହଁ, ଭଲ, ଭଲ।
ମାଗିଲେ ମାଗୁ।
ହଁ,
କିଏ ପଚାରୁଛି? ଆଉ କଣ ସ୍ୱର୍ଗ ସମ୍ପତ୍ତି ରହିଲା? ନାଇଁ, ଆଉ
ମୁଖ୍ୟ ତ ତୋ ଘୋଡ଼ାଟା ଆଉ।
ଆଉ ମୋର ତ ମୁଖ୍ୟ ହେଲା ଅଶ୍ୱ। ଆଉ ହଉ ପୁଅ, ମାଗ। ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ସାତେ ଛାଡ଼ି ରଘୁଜା ମାଗିବ, ମୁଁ ଏକାଥରେ ଦାନ କରିବି।
ତା ମାନେ ତୁ ଯାହା କହୁଛୁ ମୁଁ ସେଇଆ କହିବି?
ହଁ।
ତୁ ଏଇ କଥା କହିବା କଥା ଆଉ।
ହଁ।
ହଉ ହଉ।
କହ।
ସତ୍ୟ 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 ତ୍ରିବାର ସତ୍ୟ କରି ଇନ୍ଦ୍ର କହୁଛି, ଏଇ ସାତଟା ପଦାର୍ଥକୁ ଛାଡ଼ି ଆଉ ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ମୁଁ ପ୍ରଦାନ କରିବି।
ସତ୍ୟ। କରିବି।
ସଇଲା ତ?
ଉପରକୁ ହାତ ଟେକ।
କେତେ ଟେକିବି?
ଟେକ।
ରହ, ତୁ କଣ ଟେକୁଛୁ? ସିଏ କେତେ ଟେକିବା?
ତୁ ଉପରେ ହାତରେ ଦବୁ ପୁରା।
ଆଁ?
ମୁଁ ତଳ ହାତରେ ନେବି ନା ଆଉ।
ହେଲେ କେତେ ଟେକିବି?
ଟେକ, ଏତିକି ଟେକ। ଦାତା ଦାନ କରିବୁ।
ଏତିକି ଟେକିବି?
ହଁ।
ମାଗିବି।
ହଁ ହଁ ହଁ।
ଏଇଆ ଦିଅ।
ରହ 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 ରହ, ତମ ହାତ ଟିକେ ବେଶୀ ତଳେ ରହିଯାଉଛି, ଗଡ଼ି ପଡ଼ିବ।
ଅମୃତ ମାଗୁନି?
ନାଇଁ।
ଯଜ୍ଞ ଅଶ୍ୱ ମାଗୁନି?
ନାଇଁ।
ତମ ସ୍ତ୍ରୀ କି ମାଗୁନି?
ନାଇଁ।
ପାରିଜାତ ଫୁଲ ମାଗୁନି?
ନା।
ତମ ପଦ ମାଗୁନି? ଏଇଆ ଦିଅ।
ଏଇଆ ଏଇଆ କଣ ଏଇଆ ଦିଅ? ଡାଇରେକ୍ଟ କହୁନ କୋଉଟା?
ବାପାଙ୍କର ଯୋଗ୍ୟ ଗୋଟିକ କରିଦିଅ ଏତିକି ବିନତି ମୋହର, ହେ ଦେବ ଭଗବାନ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ଅଶ୍ୱ ମାଗିଲିନି?
ନାଇଁ।
ଅମୃତ ମାଗୁନି?
ନା।
ତମ ସ୍ତ୍ରୀ କି ମାଗୁନି?
ନା।
ପାରିଜାତ ଫୁଲ ମାଗୁନି? ସବୁ ମାଗୁନି? ଏଇଆ ଦିଅ।
କଣ କଣ କଣ?
ବାପାଙ୍କ ଯଜ୍ଞଟା ପୂର୍ଣ୍ଣ କରିଦିଅ।
ଏ ପୁଅ।
ଗଲା ରେ।
କଣ ହେଇଯାଉଛି ରେ?
ହଁ।
କଣ ହେଲା?
ହଁ।
ଇନ୍ଦ୍ର, କଣ ହେଲା?
ପା ପା ପା।
ନାଇଁ, କାଲୁଆ ଲାଗିଲାଣି ପୁରା।
ବୁଲେଇ ବୁଲେଇ ମାଗି
ପା ପା।
ଆରେ କଣ ହେଲା?
ପା ପା।
ଇନ୍ଦ୍ର, କଣ ହେଲା?
ପାଣି ଦେ।
ପା ପା।
ନାଇଁ, କାଲୁଆ ଲାଗିଲା, ଆଉ 2-4 ମିନିଟ୍ ଯିବ।
ପା।
ଇନ୍ଦ୍ର, କଣ ହେଲା? ଦୁଃଖ ଲାଗିଲା?
ହଁ, ଆଉ ଦରକାର ନାହିଁ। ନାଇଁ, ଆଉ ଦରକାର ନାହିଁ।
ହେଇଗଲା।
ମୁଁ କଣ ମରିଲିଣି ଯେ ତୁ ପାଣି ଦଉଛୁ?
ରହ ଆଉ।
କିଆ ପଡ଼ିଯାଇଥିଲ?
କଣ କହିଲ? ମୋ ଦେହ ଖାଲି ଝିମି ଝିମି ହେଇଯାଉଛି।
କଣ ହେଲା?
ଆରେ ପୁଅ, ମୁଁ ଦେଖୁଛି ତୁ ମହା ଚାଲାକି।
ହଁ।
ଆଉ
ତୋ ଚାଲାକିରେ ହାତ ମାରି ହେଲାନି, ଜାଣିଲୁ? ଇନ୍ଦ୍ର ଭଳିଆ ଲୋକକୁ ତୁ ବୁଲେଇ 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 ଠିକ ଧାରାରେ ପକେଇଦେଲୁ। ଆଉ ଆରେ ପୁଅ, ଏଇ ଯୋଉ କଥାଟି ମାଗିଲୁ, ତୋ ବାପାର ଯଜ୍ଞ ଟିକେ ମୁଁ ପୂରଣ କରିଦେଲେ ମୋ ଇନ୍ଦ୍ରପଦଟି ଗଲା କି ନାହିଁ? ହେଁ, ଆରେ କେଡ଼େ ଚାଲାକି ତୁ ପଡ଼ିଛୁ ରେ।
ଅଶ୍ୱ ମାଗିଛି?
ନାଇଁ। ଅମୃତ?
ଅମୃତ ମାଗିଛି?
ନା ନା।
ସ୍ତ୍ରୀ କି ମାଗିଛି?
ନା ନା, ସାତଟା।
ବାପା କାହିଁ ଯଜ୍ଞ କରିଛି, ତମ ପଦ ନେଇଯିବ।
ହଉ ହେଲା ବାପା।
ମୁଁ ଯେତେବେଳେ ସତ୍ୟ କରିଛି ତୋତେ ତ ଦେବି, ଦେଲି ବୋଲି ଜାଣ ଯେ ପୁଅ, ତୁ ତୋ ବାପାଙ୍କୁ ମୋ ବାବଦରେ ପଦେ ଟିକେ କହିବୁ।
କ'ଣ କହିବି?
ହେଁ, କହିବୁ ବାପା ଆଉ ଯୁଦ୍ଧ କଲି ୟାଙ୍କ ସାଥିରେ, ଯୁଦ୍ଧରେ ଇଏ ହାରିଲେ, ହାରିକି ଶେଷକୁ ମୁଁ ମାଗିଲି ତମ ଯଜ୍ଞ ପୂରଣ କରିବାକୁ, ଯେ ତା ଯୋଉ ଇନ୍ଦ୍ର ପଦଟାକୁ ଆପଣ ପାଇଲେ, ଇନ୍ଦ୍ର ପଦଟାକୁ ତାକୁ ଫେରେଇଦେବ, ଏତିକି ବାପା ଟିକେ ଖୁସାମତ କରିକି କହିବ ତୋ ବାପାକୁ ମୋ ପାଇଁ।
କ'ଣ କହିବି? ହଁ ହଁ, ସେ ନ ଶୁଣିବେ।
ଆରେ ତୁ କହିବୁ ମୋ ପାଇଁ, କ'ଣ ନ ଶୁଣିବେ କହୁଛୁ କଣ ଟିକେ? ତମ ବାପ ପୁଅଙ୍କର ସତ୍ୟତା ଅଛି, ଧର୍ମ ଅଛି, ମୁଁ ସବୁ କଥା ଜାଣୁଛି ବାପା, କିନ୍ତୁ ମୋ ବାବଦରେ ଇନ୍ଦ୍ରପଦଟା ଟିକେ ଫେରେଇ।
ଆଚ୍ଛା ଆଚ୍ଛା, ଯଦି କହିବ ମୋ ସାଙ୍ଗରେ ଯିବ ଆମ ରାଜ୍ୟକୁ,
କୋଉଠିକି? ତମ ରାଜ୍ୟ କେମିତି ଯିବି?
ଅଯୋଧ୍ୟା ଦାଣ୍ଡରେ ଚାଲିକି ଯିବ,
ଅଯୋଧ୍ୟାକୁ? ମୁଁ ଚପଲ ବାହାରେ ଥୋଇଛି, ହବନି, ଖାଲି ଚାଲିକି ଯାଇପାରିବିନି,
ତମକୁ ସମସ୍ତେ ଦେଖିବେ ଇନ୍ଦ୍ର ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛି।
ଚାଲିକି ଯିବି ତୋ ସାଥିରେ ଯିବି, କିନ୍ତୁ କହିବୁ।
ହଁ ହଁ ହଁ, କହିବି ପତ୍ର ଦେଇପାରନ୍ତି, ଦେଇ ନପାରନ୍ତି,
ଏଇ ଗାଲୁଆ ମାଲୁଆ କଥା କହନି, ଦବା ପାଇଁ କହିବୁ, କହିବୁ, ମୁଁ ତତେ ଖୁସାମତ କରିକି କହୁଛି।
ମୁଁ କହିବି।
ହଁ କହିବୁ, ଯିବି ତ ଆଉ ଯିବି ତୋ ସାଥିରେ।
ଇନ୍ଦ୍ର ହାରିଗଲା। କାହିଁକି ହାରିଲା?
କାହିଁକି?
ଧର୍ମହାନି ହେଲା, ଅଶ୍ୱ ଚୋରି କଲା,
ଧର୍ମହାନି ହେଇଗଲା। ହଁ ହଁ,
ମନା କରିଥିଲେ ତମ ଅଶ୍ୱ ଚୋରି କରିବା ମହାପାପ, ପାପ ଦ୍ୱାରା ହାରିଗଲା ଇନ୍ଦ୍ର।
ମହାପାପ। ହଁ
ହାରିଗଲା କାହିଁକି?
ହଁ,
ଚୋରି କରିବାରୁ। ଚୋରି କରିବା ମହାପାପ।
ହେଇଛି ତ, ମୁଁ ଖାଲି ଜୀବନ ବିକଳରେ ଏଇଟା ଚୋରି କଲି ନା ଆଉ, ନହେଲେ ପ୍ରକୃତ ଚୋରି କରିବା କଥା ନୁହଁ।
ଆଚ୍ଛା ଆଚ୍ଛା, ହଁ, ପଦ ପାଇଁ ଚୋରି କଲୁ।
ମୁଁ ଖାଲି ଜୀବନ ରଖିବା ସହିତ ପଦ ପାଇଁ ଖାଲି ଚୋରି କରିଛି।
ଚାଲ ଚାଲିକିରି ଗଲା, ଚାଲିଲା। ବଶିଷ୍ଠ ହସିଦେଲେ।
ହଁ
ଦୀର୍ଘ 12 ବର୍ଷ ଅଶ୍ୱ ବୁଲିଥାନ୍ତା, 7 ଦିନ ମଧ୍ୟ
ଆଜ୍ଞା
7 ଦିନ ମଧ୍ୟେ ଅସଜେ ଫେରିଲା
ଅଶ୍ୱ ଯେ ଫେରିଲା ଇନ୍ଦ୍ର ସହିତ ସେହି
ସହିତ
ବିଦଗ୍ଧ ମଣ୍ଡଳୀ ବୀର ଦରବାରେ ଶୁଣୁଥିବେ ମନ ଦେ।
ମଣ୍ଡଳୀ ଦରବାରେ ଶୁଣୁଥିବେ ମନ ଦେଇ।
କେମିତିକା ପୁଅ 7 ଦିନରେ ଫେରିଲା ଅଶ୍ୱ, 12 ବର୍ଷ ବୁଲିଥାନ୍ତା, 7 ଦିନ ଫେରିଲା।
ହଁ ହଁ, 7 ଦିନରେ ଫେରିଲା। ଆଜ୍ଞା ଆଜ୍ଞା, ହଁ ହଁ ହଁ,
ଦାଣ୍ଡରେ ଚାଲିଛି ଇନ୍ଦ୍ର। ଏ ନାଗରାବାଲା,
ଆଜ୍ଞା,
ଦେ ନାଗରରେ
ନାଗରା ଦେ,
କଣ କହିବି?
ସ୍ୱର୍ଗ ଦାଣ୍ଡରୁ
ସ୍ୱର୍ଗପୁର ପରିହାର କରି ସଚିପତି ସ୍ୱର୍ଗ ଇନ୍ଦ୍ରକୁ ମର୍ତ୍ତ୍ୟକୁ ଆସୁଛି।
ଅଯୋଧ୍ୟାକୁ ଆସୁଛି।
ଶୁଣନ୍ତୁ ରାଜ୍ୟବାସୀ, ସ୍ୱର୍ଗ ଦାଣ୍ଡ ଛାଡି, ସ୍ୱର୍ଗପୁର ଛାଡି ଦେବରାଜ ଇନ୍ଦ୍ର ଆମ ମର୍ତ୍ତ୍ୟ ରାଜଦାଣ୍ଡରେ ଚାଲି ଚାଲି ଯିବେ। ଯିଏ ଦେଖିବା କଥା, ସ୍ୱର୍ଗ ଛାଡି ଆମ ମର୍ତ୍ତ୍ୟକୁ ଆସିଛନ୍ତି ହୋ।
ଆଉ ବିଶେଷ ଘୋଷଣା ମା ମାଉସୀ ମାନେ।
କଣ?
ଲୋକେ ଦୌଡ଼ିଲେ, କେମିତି ଦୌଡ଼ିଲେ?
ହଁ, କେମିତି?
ଭଞ୍ଜ ଲେଖିଲେ, ବିଷୟ କରି ଅନ୍ତର
ଆଜ୍ଞା, ଅନ୍ତର।
ସେ ପ୍ରାନ୍ତ ହତ ପ୍ରକାର ମଣିର ମଣି ବାହା ସନନ୍ଦି ଗୁଣ ଗୁଣ ସନ୍ନତି ଗୁଣ ବିନାଶୀ ତାହାର ଭାବ ଅତୁଳିତ ମନେ ଯବ ଶଶୀପତି ପାଶେ ଯାଇ ପ୍ରବେଶ ଜାଣି।
ହଁ
ଭଲାରେ ଭଲା ପ୍ରବେଶ ଯାଇ, ଭଲାରେ ଭଲା ପ୍ରବେଶ ଯାଇ।
ଇନ୍ଦ୍ର ଆସିଲା, ଇନ୍ଦ୍ର ଆସିଲା, ଇନ୍ଦ୍ର ଆସିଲା, ଏ କଥା କାନରେ ବାଜିଲା।
ହଁ ହଁ ହଁ
ନାରୀମାନେ ବିଷ ଜଞ୍ଜାଳ କରୁଥିଲେ, ଜଞ୍ଜାଳ ଛାଡ଼ିଦେଲେ।
ହଁ, କିଏ ଛାଡ଼ିଲା?
କିଏ ପୋଖରୀ ପାଉଥିଲା, ପକି ଚାଲିଲା।
ଆଜ୍ଞା
ଚାଲିଲା ଚାଲିଲା।
ସମରେ ପାଦ ମଞ୍ଚାଳୁଥିଲା,
ହଁ, ସିଏ
ଆଜ୍ଞା, ଚାଲିଲା,
ସିଏ ଚାଲିଲା।
ଚାଲିଲା ଫୋପାଡ଼ି ଦେଇକି।
ମୁଣ୍ଡ କୁଣ୍ଡଉଥିଲା,
ହଁ ହଁ
ଅଧେ ବୁଝେଇଛି,
ସିଏ ଚାଲିଲା।
ହଁ ହଁ
ସିଏ ଚାଲିଲା।
କି ପାଣି ପିଇ ଯାଉଥିଲା, ସିଏ ଚାଲିଲା।
ହଁ, ଚାଲିଲା। ସମସ୍ତେ ଗଲେ।
ଯୁବକ ଯୁବତୀ ଗଲେ, ବୁଢ଼ା ବୁଢ଼ୀ ବାହାରିଲେ,
ଆଜ୍ଞା,
ହଁ, ସମସ୍ତେ ଯାଇଥିବେ ସମସ୍ତେ।
ବୃଦ୍ଧ ବୃଦ୍ଧ ବାହାରିଲେ।
ହଁ ହଁ,
ବୁଢ଼ା କହିଲା ମୁଁ ଟିକେ ଦେଖିବି, ବୃଦ୍ଧ କହିଲା ମୁଁ ଟିକେ ଦେଖିବି।
ହଁ ହଁ, ବୁଢ଼ୀ କହିଲା ମୁଁ ଟିକେ।
ହଁ ହଁ,
ଏହିପରି ବୃଦ୍ଧ ବୃଦ୍ଧ ବାହାରିଲେ ତହିଁ
ଏ ବାହାରିଲେ ତହିଁ ଭଲା, ବାହାରିଲେ ତହିଁ,
ଇନ୍ଦ୍ରକୁ ଦେଖିବାକୁ ବିଚାରିଲେ ଯାଇ।
ଏ ବିଚାରିଲେ ଯାଇ ଭଲା, ବିଚାରିଲେ ଯାଇ,
କେତେ ବୃଦ୍ଧ ବୃଦ୍ଧ ଆଜ୍ଞା ଦୌଡ଼ିଲେ ଜାଣ,
ଏ ଦୌଡ଼ିଲେ ଜାଣ ଭଲା, ଦୌଡ଼ିଲେ ଜାଣ,
ସଚିପତିକି ସେଠାରେ କରିବେ ଦର୍ଶନ।
କରିବେ ଦର୍ଶନ ଭଲା, କରିବେ ଦର୍ଶନ।
ଇନ୍ଦ୍ର ଚାଲିଛି,
ହଁ ହଁ, ଚାଲ ଆଉ।
ଆଲୋ ଚାଲ ଯିବା, ଚାଲ ଦେଖିବା, ଚାଲ।
ଚାଲ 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 ଯିବା, ଚାଲ ଦେଖିବା ଲୋ, ଇନ୍ଦ୍ର ଆସିଛନ୍ତି, ଦେଖିଯିବା ଲୋ, ଚାଲ ଚାଲ।
ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ଦୌଡ଼ିଲେ ଇନ୍ଦ୍ରକୁ ଦେଖିବା ପାଇଁ।
ହଁ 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 ହଁ
ଜଣେ ବୃଦ୍ଧ ନମସ୍କାର କରୁଛି।
ଆଜ୍ଞା ନମସ୍କାର
ନମସ୍କାର ନମସ୍କାର।
ବୃଦ୍ଧ, ଏ ବୃଦ୍ଧ, ମତେ ଚିହ୍ନିଛୁ?
ନମସ୍କାର ନମସ୍କାର। ହଁ ହଁ ହଁ, ଇନ୍ଦ୍ର ବୋଲି ତମେ ଇନ୍ଦ୍ର ପରା, ଇନ୍ଦ୍ର ନମସ୍କାର।
ଏଇଠି କିଏ?
ଏଇଠି ମୋ ୱାଇଫ।
କିଏ ତମ ସ୍ତ୍ରୀ? କିଏ?
ହଁ, ସ୍ତ୍ରୀ। ହଁ
ଆଚ୍ଛା, ତମ ସ୍ୱାମୀ? ତମ ସ୍ୱାମୀ?
ହଁ ହଁ ହଁ, ମୋର ଇଏ 6 ନମ୍ବର।
ଆଚ୍ଛା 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 ଆଚ୍ଛା, ବୃଦ୍ଧ, ତମ ବୟସ କେତେ ହେଲା?
1.5 60।
1.5 60?
1.5 60 ତା 1.5 60।
ଗୋଟା ବୟସ 1.5 60?
ହଁ, ଆପଣ ଜାଣିପାରୁନାହାନ୍ତି କି?
ନାଇଁ।
ମାନେ ମୋ ବୟସଟା, ମୋ ନାଁ ଧରିବନି ମୋ ସ୍ତ୍ରୀ।
ହଁ, କଣ 1.5 60 ମାନେ?
1.5 60 ମାନେ 60, ତାର ଅଧା 30 ହେଲା କେତେ?
30, 90।
90। ମୋ ନାଁ ହେଉଛି ନବଘନ ପରିଡ଼ା। ତେଣୁ ମୋ ସ୍ତ୍ରୀ ମୋ ନାଁ ଧରିବନି, ତେଣୁ କହିଲା 1.5 60।
ଯାହା ବୁଝିବୁ।
ଏଠୁ ଯାହା ଜାଣିବ ଆଉ କଣ।
ଧନ୍ୟରେ ମହିଳା।
ନାଇଁ, ଆଚ୍ଛା, ତମ ସ୍ୱର୍ଗ ସଭାରେ ସବୁ ଧରା ଧରି କରୁଛ?
ହଁ ହଁ, ମୋ ନାଁ ମୋ ସ୍ତ୍ରୀ ଧରୁଛି।
ହଁ, ତମ ସ୍ୱର୍ଗ ସେମିତି ଦେବତା ମାନେ ତମ।
ଶୁଣ, ବିବାହ ବେଦୀରେ ଝିଅ ସତ୍ୟ କରିଛି ସ୍ୱାମୀ ସେବା କରିବା ପାଇଁ, ଜାଣିଛ?
ହଁ ହଁ, ବର୍ତ୍ତମାନ ମୋ ସ୍ତ୍ରୀ ମୋ ଗୋଡ଼ ଚାପି ଚିପି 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 ଚିପିକା ଏତିକି ମୋଟା ହେଇଥିଲା, ସରୁଆ କରିସାରିଲାଣି।
ଶୁଣ ଶୁଣ ଶୁଣ, ବିବାହ ବେଦୀରେ ଯୋଉ ହାତ ଗଣ୍ଠି ପଡ଼େ, ଝିଅ କ'ଣ ଭାବେ, ପୁଅ କ'ଣ ଭାବେ କହିଲୁ?
ହଁ ହଁ,
ବାହା ହେଇଛୁ ପୁରା କହ।
କିଏ ଝିଅ କ'ଣ ଭାବେ?
ଆଜିକାଲି ମାଗୁନା, ସେତେବେଳେ ମାଗୁଥିଲେ ନା।
କ'ଣ ଆଜ୍ଞା ଭାବେ ମୁଁ କହିପାରିବିନି।
ଏଇଟା ବ୍ରାହ୍ମଣିହାର ପାଠ, ବିହାରୀ କର୍ମକାଣ୍ଡ ଇଏ।
ବ୍ରାହ୍ମଣିଆ ବ୍ରାହ୍ମଣିଆ ପାଠରେ ଅଛି ବିହାରୀ କର।
ବିହାରୀ କର୍ମକାଣ୍ଡ ଲେଖା ହେଇଛି ନା।
ଆଚ୍ଛା, କ'ଣ ଲେଖା ହେଇଛି ଆଜ୍ଞା ଜାଣିବା ଟିକେ।
ତୁ ବାହା ହେଇଛୁ?
ହୁଁ, ଥରେ ଦିଥର ନା
ବେଦୀରେ ବସିଛୁ?
ବେଦୀରେ ଥରେ ବସିଥିଲି, ଆଉ ଫୁଲ ମାଳ ଥରେ।
ହେଲା, ତୋ ସ୍ତ୍ରୀ ସାଙ୍ଗେ ତୋର ହାତ ବନ୍ଧା ହେଇଥିବ, ପୁରରେ ବାନ୍ଧିଥିବ।
ହଁ,
ବାନ୍ଧିଲା ବେଳେ ତୁ କ'ଣ ଭାବୁଥିଲୁ, ସ୍ତ୍ରୀ କ'ଣ ଭାବୁଥିଲା କହ?
ମୁଁ ଭାବୁଥିଲି ଏଠି ମୋ ଶ୍ୱଶୁର ଘର ଠେଇ ଗଣ୍ଡଗୋଳ ନ ହୋଇ ମୋ ସ୍ତ୍ରୀ କେମିତି ନିର୍ବିଘ୍ନରେ ମୁଁ ନେଇଯିବି, ଭାବୁଛି ହସ ଖୁସିରେ ନେଇଯିବି।
ହସ ଖୁସିରେ ନେଇକି ପଳେଇଲି।
ସ୍ତ୍ରୀ କ'ଣ ଭାବୁଥିଲା କହ? ସବୁ ଭୁଲ, ସବୁ ଭୁଲ।
ଆଲୋ, ତୁ କ'ଣ ଭାବୁଛୁ?
ମୁଁ କହିବି।
ହଉ କହ।
ଆଜିକାଲି ମାଗୁନାହାନ୍ତି,
ନାଇଁ ନାଇଁ, କ'ଣ ମାଗୁଥିଲେ ସେଗୁଟା ଜାଣିବା କଥା।
ସେତେବେଳେ ଝିଅ ମାଗୁଥିଲା ନା। ହାତ ଗଣ୍ଠି ପଡ଼ିଲା ବେଳେ ଝିଅ ଭଗବାନଙ୍କୁ ଡାକେ, ପ୍ରଭୁ, ଝିଅ ଥିଲି ବୋହୂ ହେବାକୁ ଯାଉଛି, ବାପରେ ଥିଲି ଶାଶୁ ଘରକୁ ଯିବି, ମୁଁ ଧନ ମାଗୁନି, ବସ୍ତ୍ର ମାଗୁନି, ଅଳଙ୍କାର ମାଗୁନି, ଇଏ ମାଗୁଛି।
ହଁ ହଁ, ହେ ପ୍ରଭୁ, ହଁ ହଁ ହଁ, ଯିବି ନାଇଁ ନା। ଏ ହେ, ସେଇ ଏଇଠି କ'ଣ?
ହଁ ହଁ ହଁ, ବିହାରୀ କର୍ମକାଣ୍ଡ ପରା।
ସେଇ ଏଇଠି କ'ଣ? ହଁ, କ'ଣ କହ?
ଝିଅ ମାଗୁଛି ଦୀର୍ଘାୟୁ ରସ୍ତୁମୟ ପତି
ହଁ ହଁ, ହେ ହେ,
ଜୀବିତଂ ଶରଦଂ ଶତಂ।
ଶରଦଂ ଶତ।
ହାତ ଗଣ୍ଠି ପଡ଼ିଛି, ଝିଅ କହୁଛି, ହେ ପରମେଶ୍ୱର, ଧନ ମାଗୁନି, ବସ୍ତ୍ର ମାଗୁନି, ଅଳଙ୍କାର ମାଗୁନି, ମୋ ସ୍ୱାମୀକି ଦୀର୍ଘାୟୁ କର।
ହଁ ହଁ, ସେତେବେଳର ଝିଅ, ସେତେବେଳର ଝିଅ କହୁଥିଲେ, ଆଜିକାଲି ଝିଅ।
ଆଜିକାଲି ଝିଅ ମାଗୁଛି, ହଁ, ମୋ ସ୍ୱାମୀକି ଦୀର୍ଘାୟୁ କର, 100 ବର୍ଷ ପରେ ମାଗୁ ଦିଅ।
ହଁ ହଁ ହଁ, ମୋ ସ୍ତ୍ରୀ ପରା ଏବେ କହୁଛି, ହେ କହୁଛି, ହେ ଚାଲ, ମୁଁ କାଚ ବାହାର କରିଦେବି, ପଞ୍ଚାୟତକୁ ଯିବା, ଗୋଟେ ବିଧବା ଭତ୍ତା ମୋ ପାଇଁ କରିଦେବ। କରିଦେଲେ ତମେ ପଇସା ପାଉଛ, ମୁଁ ପଇସା ପାଇବି, ଜାଣିଲ, ମିଶିକି ପାଇବା, ବିଧବା ଭତ୍ତା ପାଇବା।
କଣ କହୁଛୁ? ଶୁଣୁ, ଝିଅ ମାଗୁଛି ଦୀର୍ଘାୟୁ ରସ୍ତୁମପତି ଜୀବିତଂ ଶରଦಂ ଶତಂ, ମୋ ସ୍ୱାମୀକୁ 100 ବର୍ଷ ପରେ ବାବୁ ଦିଅ।
କହ। ହଁ ହଁ ହଁ
100 ବର୍ଷ ପର୍ଯ୍ୟନ୍ତ କାଚର ମୁଣ୍ଡରେ ସିନ୍ଦୁର ରହୁ। ସିନ୍ଦୁର ପିନ୍ଧିଲା, ସେଇଦିନ ସିନ୍ଦୁର ପିନ୍ଧିଲା।
ହଁ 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 ହଁ, ନାଇଁ ନାଇଁ, ଟିକେ ଟିକେ।
ଆଜିକାଲି ଝିଅମାନେ ସିନ୍ଦୁର ପିନ୍ଧୁଛନ୍ତି? ସିନ୍ଦୁର ବିଷାକ୍ତ ପଦାର୍ଥ।
ହଁ ହଁ, ମରିଯିବ ମରିଯିବ।
ସିନ୍ଦୁର ଖାଇଲେ ମଣିଷ ମରିଯିବ ଆଜ୍ଞା। ମୁଣ୍ଡରେ କାହିଁ ପିନ୍ଧୁଛି? ସିନ୍ଦୁର ପିନ୍ଧିଲେ ତାର ପରମାଣୁ ଇନ୍ଦ୍ରିୟ ହାନି ହେବ, ସେ ପରମାଣୁ ସ୍ୱାମୀ ପାଇବ।
ସ୍ୱାମୀ। ହଁ ହଁ,
ତେଣୁ ନାରୀ ସାଧବା ନାରୀ ହେଇକି ମରିବ, ବିଧବା ହେବ ନାହିଁ।
ବେଶ ବେଶ।
ସ୍ୱାମୀ ସେବା କଲେ ସାଧବା ହୋଇଣ, ସେହି ନାରୀ ସ୍ୱର୍ଗ ଯିବ। ସ୍ୱାମୀ ସେବା ଠାରୁ ଆଉ ସେବା ନାହିଁ, ପୁରାଣ ଲେଖିଲା ଧ୍ରୁବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ପରମ ମାଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ
ଅର୍ଚ୍ଚନାରେ ଭକ୍ତି,
ଆରେ ଅର୍ପିତୁ କରିବୁ କର୍ମ।
ଭକ୍ତି, ଅର୍ପିତୁ କରିବୁ କର୍ମ,
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କ ଭୋଜନ ପରେ ତୁ ବୁଝିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିସରେ।
ଉଠୁଥିବୁ ପ୍ରତ୍ୟୁଷରେ,
ନିଜ ହାତେ ରାନ୍ଧି ନିଜେ ପରସିବୁ ସ୍ୱାମୀକି ଅନ୍ନ ବ୍ୟଞ୍ଜନ।
ରାନ୍ଧି ନିଜେ ପରସିବୁ ସ୍ୱାମୀକୁ
ଭୋଜନ ଶେଷରେ ତୁଇ ଯେ ଭୁଞ୍ଜିବୁ, ଏଇ ଶାସ୍ତ୍ର ବିଧାନ।
ଭୋଜନ ଶେଷରେ ତୁଇ ଏଇ ବିଧାନ।
ମୁଣ୍ଡରେ ସିନ୍ଦୁର ପିନ୍ଧିଲେ 100 ବର୍ଷ ପରମ ତାର ବଢ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାଧାରଣ ନାରୀ କି ମରିବ।
ହଁ ହଁ।
ଝିଅ କଥା କହିଲି, ତୋ କଥା କହ।
ହଁ ହଁ, ମୋ କଥା କଣ?
ତୁ କ'ଣ ଭାବୁଥିଲୁ? ସେ ବିହାରୀ କର୍ମକାଣ୍ଡ।
କଣ ହେ ବିହାରୀ କର୍ମକାଣ୍ଡ?
ହଁ,
ଏ ବାମଣିଆ ପାଠ ଆମେ କାହିଁ ପଢିବୁ କହୁନାହାନ୍ତି?
ଏଇ ନା।
କହୁନା କଣ ଅଛି?
ଅହಂ ତୁ ଅର୍ଥ କରିବୁ।
ଅହಂ। ହଁ,
ଅହಂ ଦ୍ୟୌହୁ ତ୍ୱಂ ଧରା। ପୁଅ ମାଗୁଥିଲା ଅହಂ ଦ୍ୟୌହୁ ତ୍ୱಂ ଧରାହା।
ଅହಂ ଅହಂ ଦେହಂ ଧରା, ଅହಂ ଦେହಂ ତମ ଧରା।
ଅହಂ ଦ୍ୟୌହୁ ଦ୍ୟୌହୁ ତ୍ୱಂ ଧରାହା। କ'ଣ ଅର୍ଥ କହ?
କଣ ଅର୍ଥ କହ? କଣ ଅର୍ଥ କହ? ହସୁଛ କଣ ମୁଁ କହିବ ତ?
ଆରେ ଦେଉ ଦିବଉ ଦିବହ, ଦେଉ ମାନେ ଆକାଶ।
ହଁ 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 ହଁ, ସେମିତି ବୁଝେଇ କହ। ଦେହ ନା ଆକାଶ।
ପୁରୁଷ ମାଗୁଛି ମୁଁ ଆକାଶ ଗୁଣ, ମୋର ଶୂନ୍ୟ ଗୁଣ, ମୁଁ ରୋଜଗାର କରିବି, ସ୍ତ୍ରୀକି ଦେବି,
ହଁ, ଶୂନ୍ୟ ଗୁଣ ମତେ ଦିଅ। ହଁ, ଦେବୀ।
ହଁ ବେ।
ମୋ ସ୍ୱାମୀକି ପୃଥିବୀ ଗଣ ଦିଏ। ଧରା, ଧରା ମାନେ ପୃଥିବୀ
ମୁଁ ରୋଜଗାର ଯେତେ କରିବି ମୋ ସ୍ତ୍ରୀକି ଦେବି,
ଦେବି।
ହଁ
ମୋ ସ୍ତ୍ରୀକି ପୃଥିବୀ ଗୁଣ।
ପୃଥିବୀ ସର୍ବଂସ ସବୁ ସହିବ।
ହଁ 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 ହଁ
ଶାଶୁଆର ଦଳି ସହିବ, ଶ୍ୱଶୁରାର ଦଳି ସହିବ, ମୁଆର ଦଳି ସହିବ, ନଣନ୍ଦାର ଦଳି ସହିବ, ସବୁ ସହିଲେ ବଧୂ ହୋଇବ ସେହି।
ହଁ ହଁ ବେ। ହୋଇବ ସେଇ ଭଲା, ହୋଇବ ସେହି,
ସହିବା ଗୁଣ ଠାରୁ ଗୁଣ ଯେ ନାହିଁ।
ଗୁଣ ଯେ ନାହିଁ ଭଲା, ଗୁଣ ଯେ ନାହିଁ,
ନନ୍ଦକିଶୋର ବଳ କହିଲେ ପରା, କହିବା ଲୋକ ତ
ହଁ।
କହିବା ଲୋକ ତ ମହତ ନୁହଇ,
ମହତ ନୁହଇ, ଆରେ ମହତ ସହିବା ଜନ।
ଏ ହେ,
ସହିବା ଜନ,
ସହିଷ୍ଣୁତାହୀନା ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।
ସହିଷ୍ଣୁତାହୀନା ବାଳକ ବାଳିକା ହୁଅନ୍ତି ଜ୍ଞାନ।
ଯିଏ କହେ ସେ ବଡ଼ ଲୋକ ନୁହଁ, ଯିଏ ସହିବ ସେ ବଡ଼ ଲୋକ ନା।
ନାଇଁ ନାଇଁ, ଯେ ଆମ ଘରେ କଣ ଆଜ୍ଞା ସହୁଛି?
ଆଜ୍ଞା।
ହଁ
ବିଲକୁଲ ସହୁନି।
ବତଉନୁ, ଆମ ଗାଁକୁ କହୁଛୁ।
ଆଉ କଣ ବତେଇଲେ କଣ ହବ କଣ? ଯେତେ ପ୍ରକାର ମୁଁ କହୁଛି ଖାଲି ତ ଦବାକୁ ସୁଆଲ ଖାଲି ପଣୁଛି।
ହଁ
ଆଉ ଦିନେ ଲୁଙ୍ଗି ପିନ୍ଧିକି ବଜାରକୁ ଯିବାକୁ ଯାଇଥିଲା ପରିବା ପାଇଁ, ଜାଣିଲ, ମତେ ଏମିତି କରୁଛି ହିଂସ କରା ଆଜ୍ଞା।
ଏ ହେ, ଏଇଟା ପାଦୁଆ ଦେଇଦେ।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ କହୁନୁ ଆମ ଗାଁକୁ ବୁଝଉଛନ୍ତି ପରା।
ମୁଁ କହିଲି ଆଉ କୁଆଡ଼େ ଯାଉଛୁ?
କହିବା ଲୋକ ତ ମହତ ନୁହଇ, ମହତ ସହିବା ଜନ।
ଜନ।
ସହିଷ୍ଣୁତାହୀନା ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।
ହଁ ହଁ
ସହିବା ଗୁଣଟା ବଡ଼ ଲୋକ।
I ମୋ କଥା ଶୁଣିନି। ଆଚ୍ଛା, ତମେ ଦିନେ ପାଲା ଗାଇବାକୁ ଯାଉନା ଆମ ଗାଁକୁ, ଆମ ଦୁଆରକୁ ଚାଲ, ସେଇଠି ବୁଝେଇକି କହିବ,
କଣ କହୁଛୁ? ହଁ
ହଁ ହଁ,
ତୁ ଏଇଥର ଡାକୁନୁ, ତୋର ତ ଏବେ ପୁଅଟିଏ କି ଝିଅଟିଏ କଣ
ବୁଝେଇକି କହିବ। ହଁ
ମୁଁ ଯିବି ପାଲା ଗାଇ 800
ହବ, ଏଇଥର ଡାକୁନୁ।
ଏଥର ଡାକ।
800 ନେବି,
ହଁ, ରହ।
ସାରେ, ଏବେ ବର୍ତ୍ତମାନ ଆର ମାସକୁ 9 ମାସ ଚାଲିଲା, ଗୋଟିଏ କି ଝିଅଟିଏ ହବ ବୁଢ଼ୀର, ଆଉ 21କୁ ଯିବା ପାଲା।
ହଁ ହଁ, ଆମେ ଯିବା ଆଉ ଗଲା ତ ଫାଇନାଲ ଆଉ
8000 ନେବି,
ତାକୁ କହୁନ
8000।
କଣ ବାହାର ଲୋକଙ୍କୁ 8000? ଗୋଟେ
ମୁଁ ପଇସା ନହେଲେ
ଆମେ ନିଜ।
ପାଳିଆକୁ 8000?
ପଇସା ନା, ମୁଁ କେଉଁଠି ପାଲା ଗାଁରେ ବିନା ପଇସାରେ ବହୁତ ପଇସା ନିଏ।
ଆଉ
ତୁ 1000 କମେଇକି 9000 କରିକି ଦବୁ ଆଉ।
ହଁ,
ଦବୁ ଆଉ କଣ?
ଚଳିବ ଯେ।
ଯେହେତୁ କର୍ମୀ ଆମର।
ଶୁଣ, ଆପଣଙ୍କ ପାଖରେ ମୋର ଗୋଟେ ନିବେଦନ ଅଛି।
କ'ଣ?
ମାନେ ମୁଁ 8000 ଟଙ୍କା ଦେବି କହୁଛ, 7500 ଦେବି।
ହଁ ଗଲା ଆଉ।
ହଁ
ପାଳିଆ ତମର,
ହଁ
ହଁ
7500 ଦେବି,
ହଁ,
500 କାଟିକି ଦବୁ
ହଁ
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ ମାନେ
ହଁ ତ।
ଆପଣ ଯାଇକି ନାରୀମାନଙ୍କୁ ବୁଝେଇବେ, ମୋ ସ୍ତ୍ରୀ ବୁଝିବ, ଆମ ଗାଁରେ ଯେତେ ସ୍ତ୍ରୀ ଅଛନ୍ତି ମାଇପି ମାନେ ସମସ୍ତେ ବୁଝିବେ।
ହଁ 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 ହଁ,
ଯଦି ବୁଝିବେ, ମୁଁ 15 ଦିନ ପରେ ପଇସା ଆଣିକି ଦେବି।
କଣ କହୁଛୁ?
ବୁଝି ସାରିଲା ପରେ।
ବୁଝି ସାରିଲା ପରେ ଯଦି କହିବେ ନାଇଁ ଗାୟକ ଯୋଉଟା ବୁଝଉଥିଲେ ଠିକ, ତେବେ ହେଲେ ମୁଁ 15 ଦିନ ପରେ ପଇସା ଦେବି, ନହେଲେ ଗୋଟା ଟଙ୍କା ଦେବିନି ଆଜ୍ଞା।
ପରେ। ହଁ, ଏ ଦେଖରେ,
ସତ କଥା ତ।
କି ଆଶା?
ଆଉ ଆପଣ ବୁଝେଇବେ, କେହି ବୁଝିବେନି।
ନାଇଁ ଆମେ ଯାଇପାରିବୁନି।
ନ ବୁଝିବେ, ନ ବୁଝିବେ
ହଁ, ନା ବୁଝିଲେ ମୁଁ ଟଙ୍କା ଯିବ ଦେଇଦେବି, ତମେ ପଳେଇ ଆସିବ। ଭାରି ଚାଲାକି, ରାତି ପାଇଲା ମାତ୍ର କହିବ ତ ଟଙ୍କା ଦିଅ, 7500 ମୁଁ ଦେଇଦେବି।
ହଁ,
ମୋ ଟଙ୍କା ପାଣି ଫୋପାଡ଼ି ପାଣି ଫୋପାଡ଼ି ଜାଣିକି କେହି ତ ମାନିବେନି।
ନହେଲେ ମୋ ପାଲା ଗାଇ ଯିବିନି।
ନଗଲେ ନାହିଁ, ମତେ କ'ଣ ଦେଖାଉଛ ଏ? ନଗଲେ ମୁଁ ବୁଝେଇବି, ବୁଝେଇବି, ଯିଏ ବୁଝିଲା ବୁଝିଲା,
ନାଇଁ ନାଇଁ ଯାଇହବ।
ବୃଦ୍ଧ ବୃଦ୍ଧା ମାନେ ନମସ୍କାର କରୁଛନ୍ତି।
ଯିଏ ନ ବୁଝିଲା ଏ ହେ,
ଅଳଙ୍କାର ଏଇଠୁ ଯାଇଛି, ଅଳଙ୍କାର ଏଇଠୁ ଯାଇଛି।
ହଁ, ଅଳଙ୍କାର ଏଠୁ।
ଇନ୍ଦ୍ରଙ୍କୁ ବୃଦ୍ଧ ବୃଦ୍ଧା ନମସ୍କାର କରୁଛନ୍ତି, ଯୁବକ ଯୋଉ ନମସ୍କାର କରୁଛନ୍ତି।
ହଁ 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 ହଁ, ହେ
ସମସ୍ତଙ୍କୁ ଆଶୀର୍ବାଦ ଶଚୀପତି ଦେଲା। ଯଜ୍ଞ ମଣ୍ଡପରେ ଯାଇ ପରବେଶ ହେଲେ। ଦିଲ୍ଲୀପ ଯେ ବସିଛନ୍ତି ଯଜ୍ଞସ୍ଥଳେ ଯାଇ। ଇନ୍ଦ୍ରକୁ ଦେଖିଲେ ନୃପ ମନେ ସୁମରଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।